ନମସ୍କାର ଦୋସ୍ତ, ମଲାର ଦେଶୀ କୁକୁରଙ୍କୁ ଆଜି ଏହାରି ସକାଶେ ଜାପୁ ଆଉ ଲକ୍ଷେ ସବସ୍କ୍ରାଇବ୍ କରିଦେଇଛି ତାଙ୍କର ସକାଶେ। ଦେଖନ୍ତୁ ସୁନ୍ଦର ମୁଣ୍ଡି। ଆବେ ନେ। ଲୋକଙ୍କୁ ଚୁନା ଲଗାଇ ଲଗାଇ ସେ ଲକ୍ଷେ ସବସ୍କ୍ରାଇବର ବାଡ଼େଇ ଦେଲା ଭାଇ। ବଢ଼ିଆ ସ୍କାମ୍ କରିଛି ସେ। ତ ଭାଇ, ସାଧାରଣ ଲୋକ କ'ଣ ବୁଝିବ ତା ସ୍କାମ୍ ବିଷୟରେ? ସେ ପାଖ ଲୋକ, ତା ଭାଇ ବନ୍ଧୁ କୁଟୁମ୍ବକୁ ପଚାରିଲେ ସେ କହିବେ ଆକ୍ଚୁଆଲି କେମିତିଆ ଲୋକ ସେ। ତମେ ଭାଇ ତା ସ୍କାମ୍ ବିଷୟରେ 1% ବି କିଛି ଜାଣିପାରିବନି। ସେ ପୁରା ଅଲଗା ପ୍ରକାର, ଲୋକମାନଙ୍କ ଭେଜା ଅଲଗା ପ୍ରକାର ଚାଟୁଛି ଅଛି। ସେ କହୁଛି ପାଖ ଘରବାଲାଙ୍କର ତାର ପଡ଼ୁନି। କ'ଣ ପାଇଁ ଭାଇ ପଡ଼ୁନି ତ ତାର? ତୁ ତ ଏତେ ଭଲ ଲୋକ, ତୋତେ ତ ସେ ଡାକନ୍ତେ, ପଡ଼ୁନି କ'ଣ ପାଇଁ? କ'ଣ ଗୋଟେ କାରଣ ଅଛି। କଥା ଭାଇ ତମମାନେ ବୁଝିପାରିବ ନା ସବୁ କଥା ମୁଁ ବୁଝିପାରିବି? କିନ୍ତୁ ଇଏ ବହୁତ ଲୋକମାନଙ୍କୁ ଚୁ ଲଗେଇ ଲଗେଇ, ମାନେ କିଏ କୁକୁର ଜନ୍ତୁ ଜନ୍ତୁ ଛାଡ଼ିବ, କିଏ ମାରିବ, କିଏ କରିବ, ତୁ ଶଳା କ'ଣ ଠିକା ନେଇଛୁ ବେ ସାଲା? ସାରା ଦୁନିଆରେ ଜୀବଜନ୍ତୁ ଯାହା ବି ଅଛନ୍ତି, ଯାହା ମର୍ଜି ଭାଇ, ଯିଏ ଯାହା କରିପାରିବ, ତମ ଇଚ୍ଛା। ତମେ ଭାଇ ଜନ୍ତୁ ମାରିବ କି ଜନ୍ତୁ ବଞ୍ଚେଇବ କି କରିବ। ଏ ପାରା ବସିଛନ୍ତି, ମୁଁ ତାକୁ ହୁଡ଼େଇ ଦେବି କି ମାରିବି କି ତାକୁ ଖାଇଦେବି। ଭାଇ, ତୁ କିଏ ରେ? କୁକୁର ଯଦି କିଏ ନ ରଖିପାରୁଛି, କାହା ଇଚ୍ଛା ହେଉଛି ଭାଇ ସେ ଛାଡ଼ି ଦେଉଛନ୍ତି, ତୋର ଥୋଡ଼ି ନା କିଛି ଗୋଟେ ଅସୁବିଧା ଅଛି କି? ତୁ କିଏ ବେ ଦୁନିଆରେ? ତୁ କିଏ? ତୁ ସବୁବେଳେ ବ୍ଲଗ୍ରେ ସବୁ ଆଣୁଛୁ। ତମର ତ ନିଜର ଯେଉଁ ୱାଇଫ୍ ଅଛନ୍ତି, ମାନେ ଯେଉଁ ଧର୍ମପତ୍ନୀ ଯାହାକୁ କ'ଣ କହୁଛନ୍ତି, ସେ ତ କାହିଁ ଏପର୍ଯ୍ୟନ୍ତ ଆସୁନି ବ୍ଲଗ୍ରେ? କ'ଣ ଗୋଟେ ଭିତିରି କଥା ଅଛି? ସମସ୍ତେ ପିଲା ଆଣୁଛୁ, ଇଏ ଆଣୁଛୁ, ସିଏ ଆଣୁଛୁ, ସମସ୍ତେ ଆଣୁଛୁ, କ'ଣ ପାଇଁ ଆସୁନାହାନ୍ତି ସେମାନେ ବ୍ଲଗ୍ରେ? ଲକ୍ଷେ ସବସ୍କ୍ରାଇବର ସମସ୍ତେ ଆଣିବା କଥା। ଫ୍ୟାମିଲି ମେମ୍ବର ଯେତେ ତୋ ଫ୍ୟାମିଲି ଯେତକ ଅଛନ୍ତି, ତୋ ଫ୍ୟାମିଲି ମେମ୍ବର କାହିଁ, ଫ୍ୟାମିଲି ଲୋକଙ୍କୁ କାହିଁ ଆଣୁନୁ? ବହୁତ କିଛି ଭାଇ ଅଛି, ଏଗୁଡ଼ା କହିଲେ ଆକ୍ଚୁଆଲି ଠିକ୍ ନୁହେଁ। କିନ୍ତୁ ତମମାନେ ଯେଉଁ ଚୁନା ଲଗାଉଛି ଭାଇ, ମୋତେ ଟିକେ ଭଲ ଲାଗୁନି। ଖୋଲା କଥା, ମୁଁ ଚାହୁଁନି ଭାଇ ସିଏ ତୁମମାନଙ୍କୁ ଚୁନା ଲଗେଇ ଲକ୍ଷେ ସବସ୍କ୍ରାଇବର ଲଗେଇ ଯେତିକି ପଇସା ସିଏ ତାର ଗୋଟେ ଗୋଟେ ଭ୍ୟୁରେ ହାର ପାଖାପାଖି 20,000, 20,000, ଗୋଟେ ଗୋଟେ ଭିଡ଼ିଓରେ 20,000, 40,000, 50,000 ମାନେ ଭ୍ୟୁ ଆଉଛନ୍ତି। ମନିଟାଇଜେସନ୍ ଚ୍ୟାନେଲ୍ ଅଛି। ଅତି କମ୍ରେ PM ଯାହା ଅଛି, ମୋତେ ଯାହା ଲାଗେ, ସେ ହାରାହାରି 1000 ଭ୍ୟୁରେ ଧର ମନେକର 50 ଟଙ୍କା ଲେଖା ପାଉଥିବ, 20,000, 20 ପଞ୍ଚା ସେତିକି। ପରେ ମାନେ ଅଲଗା ଭିଡ଼ିଓ ଯେଉଁ ତାର ନ ପକାଇଲା ତା ଦେହରେ ଆସୁଛି 20, 25,000, 30,000 ସେ ମାସକୁ ସେଠି କମେଇ ଦେଉଛି ତୁମକୁ ଚୁନା ଲଗେଇ ଲଗେଇକା। ତୁମକୁ ଚୁନା ଲଗେଇଲା, 25-30 ହଜାର ଟଙ୍କା ସେ ପାଇଗଲା। ତାହେଲେ କ'ଣ କୁହ? କାହାକୁ ଗୋଟେ କହିବ କୁକୁର ଛାଡ଼ିଦିଅ ଭାଇ, ମାନେ କୁକୁର ତୁ ଯେଉଁ ଏବେ ଯେଉଁ ଗୋଟେ ଲାବ୍ରାଡୋର ଜଣେ ଛାଡ଼ିଦେଲା, ଯେଉଁ କହିଲେ ମୁଁ ମିଡ଼ିଆ ବାଲା ହେଇଗଲା, ତୋ ବାଳ ବାଲା ଶଳା ସେକିବାକୁ ଇଚ୍ଛା ହେଉଥିଲା ତୋତେ ସେଦିନ। ତୁ ଚଳିବ, ତୋର କ'ଣ ଅଛି ରେ? କିଏ କ'ଣ କୁକୁର ଛାଡ଼ିଲେ ତ ଯେଉଁ ଫୋନ୍ କରୁଛନ୍ତି ଯେଉଁମାନେ ଭାଇମାନେ, ସେ କ'ଣ ବାଳକୁ ତୁମେମାନେ ଫୋନ୍ କରୁଛ ତାକୁ କହିଲେ ସିଏ କ'ଣ ବାଳ କି? କିଏ କୁକୁର ଛାଡ଼ିଲା, କିଏ ବିଲେଇ ଛାଡ଼ିଲା, ତୁ ସମାଜକୁ ପୁରା ଟେକିକି ଧରିଛୁ। ସେକେଣ୍ଡ ଟାଇମ୍ ତୋର ବେକାରିଆ ଭିଡ଼ିଓ ଆସିବ, ମୁଁ ସତ କଥା କହୁଛି, ପୁରା ରୋଷ୍ଟ, ପୁରା ହେଭି ରୋଷ୍ଟ କରିବି। ଖରାରେ ଭିଡ଼ିଓ ବନାଉଛି, ଭଲ ଲାଗୁନି। ସେକେଣ୍ଡ ଭିଡ଼ିଓ ପାଇଁକା ମୁଁ ଯଦି ରିପ୍ଲାଏ କିଏ କିଛି ତମ ସବସ୍କ୍ରାଇବର ଆଡ଼ୁ ସାଡ଼ୁ ଦିଅନ୍ତି, ତାଙ୍କୁ ବି ଟିକେ ଭଲସେ କହିବାକୁ ପଡ଼ିବ। ରଖୁଛି, ନେକ୍ସଟ ଭିଡ଼ିଓରେ ପୁରା ଦମଦାର ଭିଡ଼ିଓ ସହ ଦେଖାହେବ। ମୋ ଚ୍ୟାନେଲକୁ ଟିକେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ତା ଭଳିଆ ଚୁ ଲଗେଇଲା ଭଳିଆ କଥା କହୁନି, ଯେଉଁଟା ସତ କଥା ସେଇଟା କହୁଛି। ଏତେ ବେକାର ଭିଡ଼ିଓ କେହି ବନେଇବା କଥା ନୁହଁ। ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଦେଖାହେବ।
5 ମିନିଟ୍ର ଡ୍ୟୁରେସନ୍ ଭିଡ଼ିଓର।